କିଛି ଦିନର ବ୍ୟବଧାନ ପରେ ପୁଣି ଭାରତରେ ଫୁଟିଲା ଆମେରିକାର ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚର ବୋମା। ଏଥର କମ୍ପାନୀ ଯାହାର ଖୁଲାସା କରିଛି, ତା ପୂର୍ବଥର ଭଳି ଆଦାନୀ ଗୃପର ନିଦ ହଜାଇ ଦେବା ଭଳି ହୋଇଛି। ଏହି ରିପୋର୍ଟରେ ହିଣ୍ଡେନବର୍ଗ ସେବି ଅଧ୍ୟକ୍ଷା ମାଧବୀ ବୁଚ୍ ଓ ତାଙ୍କ ସ୍ୱାମୀ ଧୱଲ ବୁଚଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ରିପୋର୍ଟରେ ସେବି ଅଧ୍ୟକ୍ଷା ମାଧବୀ ବୁଚ୍ ଓ ତାଙ୍କ ସ୍ୱାମୀଙ୍କ ନାଁ ଆଦାନୀ ସ୍କାମ ସହ ଜଡ଼ିତ ଥିବା କୁହାଯାଇଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଆଦାନୀ ଗୃପର ଜାଲ କମ୍ପାନୀରେ ମାଧବୀ ଓ ତାଙ୍କ ସ୍ୱାମୀଙ୍କର ଅଂଶଧନ ରହିଥିଲା। ତେଣୁ ଆଦାନୀ ମାମଲାରେ ସେବି ସେଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କୋଟିପତି ଶିଳ୍ପପତି ଗୌତମ ଆଦାନୀଙ୍କ ଗ୍ରୁପ୍ କମ୍ପାନୀ ଉପରେ ପୂର୍ବ ରିପୋର୍ଟ ପ୍ରକାଶର 18 ମାସ ପରେ ଏବେ ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି ହିଣ୍ଡେନବର୍ଗ। ଏହି ରିପୋର୍ଟ ପ୍ରକାଶ ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ମରିସସରେ ଆଦାନୀ ଗ୍ରୁପର କଳା ଟଙ୍କା ନେଟୱାର୍କ ବିଷୟରେ ସୂଚନା ଦିଆଯିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ଆଦାନୀ ସ୍କାମରେ ବ୍ୟବହୃତ ବିଦେଶୀ ସଂସ୍ଥାଗୁଡ଼ିକରେ ସେବି ଅଧ୍ୟକ୍ଷା ଏବଂ ତାଙ୍କର ସ୍ୱାମୀଙ୍କର ସେୟାର ରହିଛି। ଏହି ସଂସ୍ଥା ଗୌତମ ଆଦାନୀଙ୍କ ବଡ଼ ଭାଇ ବିନୋଦ ଆଦାନୀଙ୍କ ଦ୍ୱାରା ପରିଚାଳିତ ହେଉଥିବା କୁହାଯାଇଛି। ସେବି ଅଧ୍ୟକ୍ଷା ମାଧବୀ ତାଙ୍କ ଅଂଶଧନକୁ ତାଙ୍କ ସ୍ୱାମୀଙ୍କୁ ହସ୍ତାନ୍ତର କରିଥିଲେ। ସିଙ୍ଗାପୁରର ଆଗୋରା ପାର୍ଟନର୍ସ ନାମକ ଏକ ପରାମର୍ଶଦାତା ସଂସ୍ଥାରେ ମାଧବୀଙ୍କ 100% ଅଂଶଧନ ରହିଥିଲା। ତେବେ ସେବି ଅଧ୍ୟକ୍ଷା ହେବାର 2 ସପ୍ତାହ ପୂର୍ବରୁ ଏହି କମ୍ପାନୀରେ ଥିବା ଅଂଶଧନକୁ ତାଙ୍କ ସ୍ୱାମୀଙ୍କ ନାଁକୁ ହସ୍ତାନ୍ତର କରିଥିଲେ ମାଧବୀ। ଗତବର୍ଷ ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ଗ୍ରୁପ ବିରୋଧରେ ଷ୍ଟକ୍ ହେରଫେର ଏବଂ ଆକାଉଣ୍ଟସରେ ଜାଲିଆତି କରିଥିବା ଭଳି ରିପୋର୍ଟ ପ୍ରକାଶ ପାଇଥିଲା।
ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଜନାରାୟଣ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ହିଣ୍ଡେନବର୍ଗର ଏ ରିପୋର୍ଟକୁ କିଭଳି ଦେଖନ୍ତି?
ଦେଖନ୍ତୁ, ହିଣ୍ଡେନବର୍ଗ ରିପୋର୍ଟ ଏଇଭଳି ଆଗରୁ ବି ଆଲିଗେସନ କରିଛି ଏବଂ ଏମିତି ବଡ ବଡ କର୍ପୋରେଟ ଏଗେନଷ୍ଟରେ ଯେକୌଣସି ଆଲିଗେସନ ଆସେ, ସେ ଆଲିଗେସନ ଆକ୍ଚୁଆଲ ପ୍ରମାଣଯୋଗ୍ୟ ହବା ଦରକାର। କିନ୍ତୁ କଥା ହଉଛି ଯେ ହିଣ୍ଡେନବର୍ଗର ମୁଁ ଏବେ ଯେତେବେଳେ ଦେଖୁଥିଲି, ତାର ଟୋଟାଲ ଏମ୍ପ୍ଲୟି ସଂଖ୍ୟା 9 ଏବଂ ସେମାନେ ଏଇଭଳିଆ ସର୍ଟ ସେଲିଂ କରିବା ଦ୍ୱାରା ଗୁଡାଏ ମଧ୍ୟ ଆକ୍ଚୁଆଲ ଫାଇଦା ନିଅନ୍ତି। ତା ଏଗେନଷ୍ଟରେ ବି ବହୁତ ଆଲିଗେସନ ଅଛି। କିନ୍ତୁ ଯେକୌଣସି ଆଲିଗେସନ ହେଲା, ତାର ମୂଳକୁ ଯିବା ଦରକାର ଏବଂ ତାକୁ ଦେଖିବା ଦରକାର ଯେ ସେ ଆଲିଗେସନଟା ଠିକ ନା ନାହିଁ। କିନ୍ତୁ ଇଏ ଯୋଉ ଆଲିଗେସନ ଆସିଛି, ଏ ଆଲିଗେସନ ମଧ୍ୟରେ ପ୍ରମାଣ ହବା ଦରକାର। କିନ୍ତୁ as far as share market is concern, ଆପଣ ଦେଖନ୍ତୁ, ଗୋଟେ ସମୟରେ ଆଦାନୀର ସେୟାର ବହୁତ କମି ଯାଇଥିଲା, ପୁଣି ଏଗେନ୍ ରିବାଉଣ୍ଡ କରି ପୁଣି ଅଧିକକୁ ଆସିଛି। ତେଣୁକରି ଏଥିରେ କଣ ହୁଏ, ଯୋଉମାନେ ସ୍ମଲ ସେୟାର ହୋଲ୍ଡର ସେମାନେ ଟିକେ ଆଫେକ୍ଟେଡ ହୁଅନ୍ତି। ହଠାତ୍ ଯଦି ସେମାନେ ଜାଣିପାରି ନଥିବେ, ହଠାତ୍ ସେୟାରଟାକୁ ରଖିଛନ୍ତି, ମାର୍କେଟ ପ୍ରାଇସ୍ ଯେତେବେଳେ ବହୁତ କମି ଯାଇଛି, ସେମାନେ ଲୁଜର ହୁଅନ୍ତି। କିନ୍ତୁ
କିନ୍ତୁ କଣ ସ୍ୱାର୍ଥ ରହିଛି? ହିଣ୍ଡେନବର୍ଗ ରିପୋର୍ଟ କଥା ଆପଣ ଯଦି ଉଠାଉଛନ୍ତି, ସେବି ଅଧ୍ୟକ୍ଷା ମାଧବୀକୁ କାହିଁକି ଟାର୍ଗେଟ କରିଛି?
ନାଇଁ, ଦେଖନ୍ତୁ, ତାଙ୍କର ସେଇଟା ଏଗେନ୍ ସେଟା ଆକ୍ଚୁଆଲ ଗୋଟେ ଆଲିଗେସନ ମୁଁ କହିପାରେ, କିନ୍ତୁ ସେ ଆଲିଗେସନଟା ଆକ୍ଚୁଆଲ ପ୍ରମାଣ ହବା ଦରକାର। ଏଇଭଳି ଆଲିଗେସନ ତାକୁ ମଧ୍ୟ ପ୍ରମାଣ କରିବା ପାଇଁ ଯେମିତି ଇଣ୍ଡିପେଣ୍ଡେଣ୍ଟ ପ୍ରୁଫ ଦରକାର। ଇଣ୍ଡିପେଣ୍ଡେଣ୍ଟ ପ୍ରୁଫ ମାନେ ଯୋଉମାନେ ଭେଷ୍ଟେଡ ପାର୍ଟି ନୁହନ୍ତି, ସେମାନଙ୍କୁ ନେଇ ଗୋଟେ ପ୍ରମାଣ ଇଏ ବାହାର କରିବା ଦରକାର ଯେ ପ୍ରକୃତରେ ସିଏ ତା ଭିତରେ ଅଛନ୍ତି ନା ନାହାନ୍ତି। ଆଉ ଏଇଟା ଯେତେ ଶୀଘ୍ର ହବ ସେତେ ବେଟର, କାହିଁକି ଆଜିକା ଡେଟରେ ମାର୍କେଟ ଯେତେ ଭୋଲାଟାଇଲ ଇନଫର୍ମେସନକୁ ବେସ୍ କରିକିନା ଇନଫର୍ମେସନ, କୌଣସି ନେଗେଟିଭ ଇନଫର୍ମେସନ ଆସିଲେ, ଲାଷ୍ଟ ଟାଇମ ଯୋଉ ନେଗେଟିଭ ଇନଫର୍ମେସନ ଆସିଥିଲା ହିଣ୍ଡେନବର୍ଗର, ତାକୁ ନେଇକିନା ମାର୍କେଟ ବହୁତ ଲୋ ହେଇଥିଲା। ଅବଶ୍ୟ ସେଟା ଏଗେନ୍ ରିବାଉଣ୍ଡ କରିଗଲା, କାରଣ ବଡ ବଡ କର୍ପୋରେଟ ଗୁଡାକ ସେମାନେ ୟୁଜୁଆଲି ତାଙ୍କର ବିଜନେସ ଯେତିକି ଆଫେକ୍ଟ ନ ହୁଏ, କିନ୍ତୁ ଇନଭେଷ୍ଟର୍ସ ମାନେ ଆଫେକ୍ଟ ହୁଅନ୍ତି। କାରଣ ବିଜନେସଟା ଆକ୍ଚୁଆଲ ଡେ ଟୁ ଡେ ବେସିସରେ ରନ୍ କରେ, କିନ୍ତୁ ଇନଭେଷ୍ଟର୍ସ ମାନେ ହଠାତ୍ ଲୁଜ୍ କରନ୍ତି ଆକୁ ବେସ୍ କରିକିନା। କିନ୍ତୁ ଯୋଉମାନେ ଲଙ୍ଗ ଟର୍ମ ଅବଶ୍ୟ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ ଏଥିରେ ଆଫେକ୍ଟ ହୁଅନ୍ତିନି। ତେଣୁ ଏଥିରେ ଦେଖିବାର ଅଛି ଯେ ଏଇସବୁ ଯୋଉ ଆଲିଗେସନ ଆସିଛି, ତାର ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଏ ଆଲିଗେସନଟି ଦେଖିବା ଦରକାର ଯେ ଆଲିଗେସନଟା କେତେ ଦୂର ଠିକ।
କିନ୍ତୁ ଏ ଖବର ଆସିଲା ପରେ ରାଜନାରାୟଣ, ପୁରା ଦେଶରେ ହଇଚଇ ସୃଷ୍ଟି ହେଉଛି। ଆପଣ କ'ଣ କହିବେ, ଯେଉଁ ଇନଭେଷ୍ଟର ମାନେ ଦେଖୁଛନ୍ତି, ଯେମିତି ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ଏଇସବୁ ରିପୋର୍ଟର ଅଥେଣ୍ଟିକ୍ କେତେ ଅଛି ନ ଦେଖି ମଧ୍ୟ ସେମାନେ ଡରିଯାଆନ୍ତି ବା ଶଙ୍କା ଭାବ ସୃଷ୍ଟି ହୁଏ।
ଦେଖନ୍ତୁ, ବହୁତ ଜାଗାରେ ଇଭେନ ଆମେରିକାରେ ମଧ୍ୟ ଆପଣ ଯଦି ଦେଖିବେ ଯେ ଆଗରୁ ହେଜ୍ ଫଣ୍ଡ କରପସନରେ ବହୁତ ବଡ ବଡ ଲୋକ ଇନଭଲ୍ଭ ଥିଲେ, ବହୁତ ବଡ। ଆପଣ ଯଦି ଦେଖିବେ, ଶ୍ରୀଲଙ୍କାର ରିଚେଷ୍ଟ ଲୋକ ଇନଭଲ୍ଭ ଥିଲେ ସେଥିରେ, ଭାରତବର୍ଷର ଯୋଉ ରଜତ ଗୁପ୍ତା ଭଳିଆ ଲୋକ, ଯୋଉମାନେ ଅତି ମାନେ ଯାହାକୁ ଗୋଟେ ବହୁତ ବଡ ଆକାରରେ ଦେଖାଯାଏ, ସିଏ ମଧ୍ୟ ଇନଭଲ୍ଭ ଥିଲେ। ତେଣୁ ଏଇଭଳିଆ କେସ୍ ଆମେରିକାରେ ମଧ୍ୟ ବହୁତ ଆଗରୁ ହେଇ ଆସିଛି ଏବଂ ତାଙ୍କୁ ବି ସମୟ ଲାଗିଛି ଏଇ ଜିନିଷକୁ ଆକ୍ଚୁଆଲ ପ୍ରୁଭ୍ କରିବା ପାଇଁ। ପ୍ରାୟ 7-8 ବର୍ଷ ସମୟ ସେମାନେ ନେଇଛନ୍ତି, ପ୍ରୁଭ୍ କରି ସେମାନେ ଆକ୍ଚୁଆଲ ପହଞ୍ଚିଛନ୍ତି କନକ୍ଲୁଜନରେ। ତେଣୁ ଏଠି ବି ଦେଖିବେ, ଏନ୍ଏସଇ ର ଆଗରୁ ଯୋଉମାନେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଯୋଉମାନେ ଥିଲେ ମୁଖ୍ୟ, ସେ ବି ଆକ୍ଚୁଆଲ ତାଙ୍କ ଏଗନେଷ୍ଟ ଆଲିଗେସନ ଆସିଛି। ତେଣୁ ଯେତେବେଳେ କୌଣସି ମୁଖ୍ୟଙ୍କ ଏଗନେଷ୍ଟ ଆଲିଗେସନ ଆସେ, ସେ ଆଲିଗେସନ ନିଶ୍ଚିତ ପ୍ରମାଣ କରିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚିତ ରୂପେ ଆକ୍ଚୁଆଲ କୌଣସି ଆଲିଗେସନ ଯଦି ଥିବ, ଭାରତର ଏଜେନ୍ସି ଉପରେ ଆମକୁ ଦେଖିବାକୁ ପଡିବ ଯେ ସେମାନେ ବିଭିନ୍ନ ସ୍ତରରେ ସେ ଆଲିଗେସନକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା ଦରକାର ଯେ ସେ କେତେ ଦୂର ନିର୍ଭରଯୋଗ୍ୟ ଆଲିଗେସନ ଅଛି ଏବଂ ଗୋଟେ ଅନୁଷ୍ଠାନକୁ କେତେ ଦୂର ତାକୁ ଆକ୍ଚୁଆଲ ବାଲାନ୍ସ କରିହବ। ମାନେ ଏସବୁ ଜିନିଷରୁ ଯୋଉ କହିଲେ ଭେଷ୍ଟେଡ ଇଣ୍ଟରେଷ୍ଟ, ଏଥିରେ ଇସ୍ୟୁଜ କଣ ଆସିଛି ନା ଯୋଉ ମନି ଲଣ୍ଡରିଂ ମାନେ ମ୍ୟାଟର ଆସିଛି, ଯୋଉଥିରେ କି ଆକ୍ଚୁଆଲ ମନିଟାକୁ ଆକ୍ଚୁଆଲ ଡାଇଭର୍ଟ କରାଯାଇ ଯୋଉ ରଖାଯାଏ, ସେଥିରେ ଦେଖାଯାଇଛି ଯେ ସେଥିରେ ସେବିର ଯିଏ ଚିଫ୍ ଅଛନ୍ତି ତାଙ୍କର ଅଂଶଧନ ଅଛି ବୋଲି ହିଣ୍ଡେନବର୍ଗ କହୁଛି। କିନ୍ତୁ ଏଇ ଜିନିଷଟାକୁ ଭେରିଫିକେସନ କଲା ପରେ ଆଲିଗେସନଟା ପ୍ରମାଣଯୋଗ୍ୟ କରିହବ। ତାପରେ ଯଦି ଦୋଷୀ ଥିବେ, ତାଙ୍କୁ ମଧ୍ୟ ଦଣ୍ଡ ପ୍ରଦାନ କରିହବ। କିନ୍ତୁ ଏଇଟା ଏଗେନ୍ ମୁଁ କହିପାରେ, ୟାକୁ ଏଇ ଆଲିଗେସନ ଯୋଉ ଆସିଛି, ସେ ଆଲିଗେସନଟା ପ୍ରମାଣଯୋଗ୍ୟ ହବା ପାଇଁ ନିର୍ଭର ଯୋଉମାନେ ଭେଷ୍ଟେଡ ନୁହନ୍ତି, ଭେଷ୍ଟେଡ ଇଣ୍ଟରେଷ୍ଟ ନାହାନ୍ତି, ସେଇଭଳି ଏଜେନ୍ସି ମାଧ୍ୟମରେ ୟାକୁ ଆକ୍ଚୁଆଲ ପ୍ରମାଣ କରାଯାଇକିନା ଜିନିଷଟା ଦେଖାଯିବା ଦରକାର ପ୍ରକୃତରେ ଆଲିଗେସନର ସତ୍ୟାସତ୍ୟ କେତେ ଅଛି। କାରଣ ଇଭେନ ଆମେ କହିପାରିବାନି ଯେ ହିଣ୍ଡେନବର୍ଗ ଗୋଟେ 9ଟା ଏମ୍ପ୍ଲୟିକୁ ନେଇ ଗୋଟେ ଅର୍ଗାନାଇଜେସନ ଯେତେବେଳେ ଫର୍ମ କରାହେଇଛି, ଏମାନେ ଯୋଉଭଳି କାମ କରୁଛନ୍ତି, ଏମାନଙ୍କର ଅସଲ ଉଦ୍ଦେଶ୍ୟ କଣ, ଏମାନଙ୍କର ଅସଲ ଉଦ୍ଦେଶ୍ୟ ବି ଜଣା ନାହିଁ ଆଜିକା ଡେଟରେ। କୋଉମାନେ କହୁଛନ୍ତି ଯେ ଏମାନେ ଯେତେବେଳେ ମାର୍କେଟ ବହୁତ କମକୁ ଚାଲିଯିବ, ଏମାନେ ତାଙ୍କର କିଛି ସିଷ୍ଟର କନସର୍ନ ଅଛନ୍ତି, ତାଙ୍କ ମାଧ୍ୟମରେ ଏମାନେ ଇନଭେଷ୍ଟମେଣ୍ଟ କରନ୍ତି ଏବଂ ପୁଣି ମାର୍କେଟକୁ ଉଚ୍ଚା ଆସିଗଲେ ସେମାନେ ସେଥିରୁ ଗେନ୍ କରନ୍ତି, ମୁଁ ଆକ୍ଚୁଆଲ ଅଧିକ ମାତ୍ରାରେ ଗେନ୍ କରନ୍ତି।
ନିହାତି, ତେଣୁ ପ୍ୟାନିକ ହବା କଥା ନୁହେଁ ଆପଣ କହୁଛନ୍ତି, ତାର ସ୍ୱଚ୍ଛତା କେତେ ଅଛି?
ଇନଭେଷ୍ଟର୍ସ, ମୁଁ ଇନଭେଷ୍ଟର୍ସ ମାନଙ୍କୁ ବିଶେଷ କରି କହି ରଖେ, ସେମାନେ ପେନିକ ହୁଅନ୍ତୁ ନାହିଁ। କୌଣସି ଗୋଟେ ଆଲିଗେସନ ଆସିଲେ, ଯେତେ ବଡ ଆଲିଗେସନ ଆସୁ, ଯେକୌଣସି ବଡ ବ୍ୟକ୍ତି ଏଗନେଷ୍ଟ ଆଲିଗେସନ ଆସୁ, ଏ ଆଲିଗେସନଟା କୌଣସି ନା କୌଣସି ସମୟରେ ନିଶ୍ଚୟ ତାକୁ ହେବା ଦରକାର। ଆଉ ମନେ ରଖନ୍ତୁ, ସବୁବେଳେ ବିଜନେସଟା ଆପଣ ଯେତେବେଳେ ଆଗକୁ ନେବେ, ଏସବୁ ଆଲିଗେସନ ବହୁତ ମାତ୍ରା ଆସିଲେ ସତ୍ତ୍ୱେ ବିଜନେସ ବହୁତ ଷ୍ଟେଡିଲି ଚାଲେ। ଦେଖନ୍ତୁ, ବହୁତ ବଡ ବଡ କମ୍ପାନୀ ଏଗେନଷ୍ଟରେ ମଧ୍ୟ ବହୁତ ଆଲିଗେସନ ଆସିଛି, ତଥାପି ଆଜି ସେ କମ୍ପାନୀ ଆଜି ଆପଣ ଅଟକିକିନା ଆସିଛି, ମାନେ ବହୁତ ମାନେ ଷ୍ଟ୍ରଙ୍ଗ ହେଇକିନା ଅଛି। ତେଣୁ ସେଥିରେ ମଧ୍ୟ ଇନଭେଷ୍ଟର୍ସ ମାନଙ୍କର ସେଫଗାର୍ଡ ଜଗା ଯାଇପାରିଛି। ତେଣୁ କୌଣସି ଆଲିଗେସନ୍ସ ଗୋଟେ କମ୍ପାନୀ ବିରୁଦ୍ଧରେ ଆସିଲେ ହଠାତ୍ ମାନେ ପେନିକ ହୁଅନ୍ତୁନି ଇନଭେଷ୍ଟର୍ସ ମାନେ, ସେମାନେ ସେୟାରଟାକୁ ଇମିଡିଏଟଲି ସେଲ୍ କରନ୍ତୁନି, ସେମାନେ ହେଲ୍ଡ ବ୍ୟାକ୍ କରି ରଖନ୍ତୁ। ଦେଖିବେ ସେ ଯୋଉ ଲସ୍ ବି ଯଦି ବି ହେଇଥିବ ସର୍ଟ ଟର୍ମରେ, ଲଙ୍ଗ ଟର୍ମରେ ସେ ଲସ୍ ଟାକୁ ମଧ୍ୟ ରିକଭର କରିପାରିବେ। ଆଉ ଏଥିରେ ଦୁଇଟି ରୋଲ, ଇନଭେଷ୍ଟର୍ସ ମାନଙ୍କୁ କୁଲ ହବାର ଅଛି ଏବଂ ଦ୍ୱିତୀୟ ଜିନିଷ ହଉଛି ଯୋଉମାନେ ରେଗୁଲେଟର୍ସ ଅଛନ୍ତି, ସେମାନେ ଦେଖିବେ ଏଇଭଳି ଆଲିଗେସନ କେତେ ଶୀଘ୍ର ତାକୁ ଆକ୍ଚୁଆଲ ଲୋକଲୋଚନକୁ ଆଣି ସଠିକ ରୂପେ ମାନେ ଜିନିଷଟାକୁ ଅନ୍ୟାୟ କରିବା ଦରକାର ଏ ଆଲିଗେସନ।
ନିହାତି, ଉଦ୍ଦେଶ୍ୟ କ'ଣ ରହିଛି ତାପରେ ମଧ୍ୟ ସ୍ୱଚ୍ଛତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ରାଜନାରାୟଣ ତ୍ରିପାଠୀ ଥିଲେ ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।